ସ୍ନେହର ଛାତ୍ରଛାତ୍ରୀଗଣ, ତୁମକୁ ଶିକ୍ଷାସଂଯୋଗକାର୍ଯ୍ୟକ୍ରମ ଅମାମନା ବ୍ଲକକୁ ଅଦ୍ୟ ଦିବସରେ ସ୍ୱାଗତ ଜଣାଉଛି। ନିୟମିତ ଭାବରେ ତୁମେ ଏହି ଭିଡ଼ିଓ ଗୁଡ଼ିକୁ ଦେଖି ୱାର୍କସିଟ୍ ଯେଉଁ ଦିଆଯାଉଛି ତୁମକୁ, ତାହା କରୁଥିବାରୁ ତୁମକୁ ବହୁତ ଧନ୍ୟବାଦ। ଆଜି ଏହିପରି କିଛି ନମ୍ବର ଆମେ କରିବା। 20 ମଧ୍ୟରେ ଯଦି ଏହି ସଂଖ୍ୟା ଗୁଡ଼ିକ ଏପଟେ ଥିବ, ସଂଖ୍ୟା ଥିବ ଗୋଟିଏ, ତାର ଡ୍ୟାସ୍ ଥିବ ଏବଂ ଯୋଗଫଳ ଲେଖା ହେଇଥିବ, 20 ମଧ୍ୟରେ ଯଦି ଥିବ, ଆମେ ଗାର ଟାଣି କିପରି କରିବା ତାହା ଆମେ ଶିଖିବା। 6 ଯୋଗ ଡ୍ୟାସ୍ ସମାନ 9। ଏହାର ଅର୍ଥ ହେଉଛି 6 ସହିତ କେତେ ମିଶାଇଲେ 9 ହେବ। 6 ପରେ ଆମେ ଗଣିବା ଗୋଟେ ଗୋଟେ କରି, 6ରେ କେତେ ମିଶାଇଲେ 9 ହେବ ଆମେ ଗଣିବା। 6 ପରେ ଆମେ ଗଣିବା 7, 8, 9 ହେଇଗଲା। ଏବେ ଗଣିକରି ସଂଖ୍ୟାଟା ଲେଖିବା। 1, 2, 3, 3 ହେଲା। ସେହିପରି 7 ଯୋଗ ଡ୍ୟାସ୍ ସମାନ ହେଉଛି 11। 7 ସହ କେତେ ମିଶାଇଲେ 11? 7 ପରେ ଗଣିବା, 8, 9, 10, 11। କେତେ ହେଉଛି ଗଣିବା ଗାର ଗୁଡ଼ିକୁ। 1, 2, 3, 4। ଏବେ 18ରେ କେତେ ମିଶାଇଲେ 20 ହେବ? 18, 19, 20। 1, 2, ଦୁଇଟି ଗାର ହେଲା। 14 ଯୋଗ ଡ୍ୟାସ୍ ସମାନ 18। 14ରେ କେତେ ମିଶେଇଲେ 18? 14, 15, 16, 17, 18। 1, 2, 3, 4। ଏହିପରି ଯଦି ଆମ ଦ୍ୱିତୀୟରେ ଏମିତି ଯଦି ଘର ଥିବ, ତାହେଲେ ଆମେ ଗାର ଟାଣି ଏହି ଯେତୋଟି ଗାର ହେବ ତାକୁ ଏଠାରେ ଲେଖିବା। ତାହା ହେଉଛି ଯୋଗଫଳ। ପୂର୍ବ ଉଦାହରଣ ମାନଙ୍କରେ ଆମ ଏହିପରି ନମ୍ବର ଥିଲା। ଏବେ ଆମେ ପ୍ରଥମ ଘରେ ସଂଖ୍ୟା ଖାଲି ଅଛି ଏବଂ ସେହି ସଂଖ୍ୟାରେ 4 ମିଶାଇଲେ 5 ହେବ। ଏଣୁ ଏଠାରେ ଆମେ କିପରି କରିବା? 4 ଆମେ ଗଣି ଗଣି ଯିବା, 5 ଆସିବା ପର୍ଯ୍ୟନ୍ତ ଗଣିବା। 4, 5, 1 ଗାର ହେଲା। 1 ଏଠାରେ ଲେଖିବା। ତାହେଲେ 1 ସହ 4 ମିଶାଇଲେ 5 ହେବ। କେତେ ସହ 7 ମିଶାଇଲେ 10 ହେବ? 7 ପରେ ଗଣିବା, 8, 9, 10। 1, 2, 3, 3। 4 ସହ କେତେ ମିଶାଇଲେ 8 ହେବ? 4 ପରେ ଗଣିବା, 5, 6, 7, 8। 1, 2, 3, 4। ଯଦି ଆମର ଏ ଯୋଗଫଳ ଯଦି 20 ମଧ୍ୟରେ ଥିବ ଏବଂ ଗୋଟିଏ ଘର ଖାଲି ଥିବ, ତାପରେ ଆମେ ଏହିପରି ଗାର ଟାଣିବା। ଏ ସଂଖ୍ୟା ଆସିବା ପର୍ଯ୍ୟନ୍ତ, ଏ ଯୋଗଫଳ ସଂଖ୍ୟା ଆସିବା ପର୍ଯ୍ୟନ୍ତ ଆମେ ଗାର ଟାଣିବା ଏବଂ ଯେତୋଟି ଗାର ଟାଣିଥିବା ତାକୁ ଆମେ ଖାଲି ଘରେ ଲେଖିଲେ ଆମେ ଉତ୍ତରଟି ଠିକ୍ ଭାବରେ ପାଇପାରିବା। ଆମେ ଯଦି ଆଜି ପାଇଁ ତୁମକୁ ଦିଆଯାଇଥିବା ଗୃହ କାର୍ଯ୍ୟଟି ହେଲା 5 ଯୋଗ ଡ୍ୟାସ୍ ସମାନ ହେଉଛି 7, 8 ଯୋଗ ଡ୍ୟାସ୍ ସମାନ ହେଉଛି 12, ଡ୍ୟାସ୍ ଯୋଗ 6 ସମାନ ହେଉଛି 9, ଡ୍ୟାସ୍ ଯୋଗ 7 ସମାନ ହେଉଛି 13, ଡ୍ୟାସ୍ ଯୋଗ 15 ସମାନ ହେଉଛି 20, 17 ଯୋଗ ଡ୍ୟାସ୍ ସମାନ ହେଉଛି 20, 8 ଯୋଗ ଡ୍ୟାସ୍ ସମାନ ହେଉଛି 14। ପୂର୍ବରୁ ଆମେ ଉଦାହରଣ ମାଧ୍ୟମରେ ମୁଁ ଯେପରି ତୁମକୁ ବୁଝେଇଥିଲି, ସେହିଭଳି ଭାବରେ ତୁମେ ଏଠାରେ ଗାର ଟାଣି ଏହି ଗାର ଟାଣିବ ଏବଂ ଯେତୋଟି ଗାର ଟାଣିଥିବ ତାକୁ ଏହି ଖାଲି ଘରେ ଲେଖିବ। ଧନ୍ୟବାଦ। ଏହିପରି ଭାବରେ ତୁମେ ସବୁଦିନ ଗୃହ କାର୍ଯ୍ୟ କରି ଭଲ ପାଠ ପଢ଼ିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।